ନ୍ୟୁଜ୍ ଚ୍ୟାନେଲ ହେଉଥିବାରୁ ବହୁତ ଖୁସି ଏବଂ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଛି। ଏହାର କାରଣ ହେଉଛି ଏଇଟା ରାୟଗଡ଼ା ଏକ ଅନ୍ୟତମ ପରେ ସୃଷ୍ଟି ହୋଇଥିବା ଜିଲ୍ଲା ହେଲେ ମଧ୍ୟ ଏହା ଅନ୍ୟ ଜିଲ୍ଲା ତୁଳନାରେ କିଛି କୌଣସି ହିସାବରେ କମ୍ ନୁହଁ।
ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଦେଶ କଂଗ୍ରେସ କମିଟି ଓ ଏଆଇସିସି ଠିକ୍ ପ୍ରାର୍ଥୀ ଚୟନ କରୁଥିବାରୁ ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ରାଜ୍ୟରେ କଂଗ୍ରେସ ସରକାର ଆସିଲେ ନ୍ୟାୟ ବା ନ୍ୟୁନତମ ଆୟ ଯୋଜନାର ଶୁଭାରମ୍ଭ ହେବ, ଯାହାଫଳରେ 20% ଗରିବ ଲୋକେ ବାର୍ଷିକ 72,000 ଟଙ୍କା ପାଇପାରିବେ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଚଳିତ ନିର୍ବାଚନରେ ଟିକଟ ମିଳିନଥିବା ପୂର୍ବତନ ବିଧାୟକ ପ୍ରାର୍ଥୀ ମକରନ୍ଦ ମୁଦୁଲି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ବହିଷ୍କାର କରିବା ପାଇଁ ପିସିସିକୁ ଚିଠି ଲେଖାଯାଇଛି ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। ସେହିପରି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଜିଲ୍ଲା ପରିଷଦ ସଭ୍ୟ ଅମ୍ବିକା ମାଝୀ, ଜୋସେଫ ଭାତ୍ରା, ଗଜେନ୍ଦ୍ର ମାଝୀ, ସାନ୍ଧୁ ମାଝୀଙ୍କ ବହିଷ୍କାର ପାଇଁ ପିସିସିଙ୍କୁ ନିବେଦନ କରାଯାଇଛି ବୋଲି ଜଣାଇଛନ୍ତି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ପ୍ରାୟ 15ରୁ ଉର୍ଦ୍ଧ୍ୱ ଯୁବକ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
କେନ୍ଦ୍ର ଆମର ଯେଉଁ ରାହୁଲଜୀ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ଯେଉଁ ଘୋଷଣାନାମା ଦେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟି ନିରଞ୍ଜନ ପଟ୍ଟନାୟକ ସଭାପତି ଯେଉଁ ଘୋଷଣାନାମା ଦେଇଛନ୍ତି, ସର୍ବନିମ୍ନ ଗୋଟେ ପରିବାରକୁ 72,000 ଟଙ୍କା ବିପିଏଲ୍ ପରିବାରକୁ ବାର୍ଷିକ ଆୟ ଦିଆଯିବ। ତା ସହିତ ଗୋଟେ ପରିବାରର 5ଟି ସଦସ୍ୟଙ୍କୁ ସେଇ ଯୋଜନାରେ ସାମିଲ ମଧ୍ୟ କରାଯିବ, ଯେଉଁଟାକି ଐତିହାସିକ ଯୋଜନା। ସାରା ଭାରତ ବର୍ଷରେ କୌଣସି ସରକାର କରିନାହାନ୍ତି କି କରିବେ ମଧ୍ୟ ଆଗକୁ ନାହିଁ। ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି ସେମାନଙ୍କୁ ଦଳରୁ ନିଲମ୍ବିତ କରିବା ପାଇଁ ସଫିସିଏଣ୍ଟ ପ୍ରୁଫ ସହିତ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପଠାଇ ଦିଆଯାଇଛି। ଜୋନ୍ ସଭାପତି ଜୋସେଫ ବାତ୍ରା, ସାନ୍ଧୁ ମାଝୀ ଏବଂ
The first introduction before me by you. ତ ମୁଁ ଏ ଜନତା ଟିଭି ପାଇଁ ମୁଁ ଆପଣଙ୍କୁ ବିଶେଷ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ବି ଜଣାଉଛି ଏବଂ ଏହା ଦିନ ଲୋକାଭିମୁଖୀ ହଉ ଏବଂ ସାରା ଭାରତବର୍ଷରେ ଗୋଟେ ସୁନାମ ଆଣିଦେଉ, ସେଥିପାଇଁ ମୁଁ ଆପଣଙ୍କୁ ବିଶେଷ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏବଂ in this regard I shall extend my fullest cooperation to Janata TV at all the times.
Thank you, sir.